ଶୁଭ ଅପରାହ୍ନ। ଓ ଏଇଟା ହେଲା ମୁଁ DLED course କରୁଥିବା ସମୟର କବିତା। ସେଇ ସମୟରେ 5ଟି ଲେଖା ଦେବା ପାଇଁ କଲେଜରେ କହିଥିଲେ, ସେଥିପାଇଁ ମୁଁ ଚେଷ୍ଟା କରିଥିଲି 5ଟି ଲେଖିବା ପାଇଁ। ଗୋଟିଏ ଥିଲା, ମାନେ ଆଉ 4ଟି ଲେଖା ମଧ୍ୟରୁ ଏଇଟା ଆଉ ଗୋଟିଏ ଲେଖା, ମାନେ 5ଟି ଲେଖା ଭିତରୁ ଏଇଟା ଗୋଟିଏ। ତ ସେ କବିତା ଗୋଟିଏ ଥିଲା, ଏଇଟା ତୃତୀୟ କବିତା। ମୁଁ ତ 2016ରୁ 2019 ପର୍ଯ୍ୟନ୍ତ DLED course କରିଥିଲି। ତ ସେଇ ସମୟରେ ମୁଁ ଏହି କବିତା ଲେଖିଥିଲି, ଆଉ ସେଇ ସମୟରୁ ହିଁ ମୋ ଉପରେ କବିତା ଲେଖିବାର ପ୍ରୟାସ ଆରମ୍ଭ ହୋଇଥିଲା। ତ ଏଇଟା ବି ମୋ ନିଜସ୍ୱ କବିତା, ଆଉ ସେଇ ସମୟରୁ ହିଁ ମୁଁ ଲେଖିବା ଆରମ୍ଭ କରିଦେଇଛି। ତ ମୋ କବିତାର ଶୀର୍ଷକ ହେଲା ଦୁଃଖ। ଆଉ ଏଇଟା ମୁଁ 10 ତାରିଖ 9 ମାସ 2017 ମସିହାରେ ଲେଖିଥିଲି। କବିତାର ଶୀର୍ଷକ ତ କହିସାରିଛି, ଆଉ ମୋତେ ତ ଆପଣମାନେ ଜାଣିଛନ୍ତି। ଏବେ କବିତା ମୁଁ ଆରମ୍ଭ କରୁଛି। ମନୁଷ୍ୟର ଆଶା ଆବଶ୍ୟକତା ପୂରଣ ହୋଇନପାରିଲେ ମନରେ ଆସେ ଦୁଃଖ। ଖାଦ୍ୟ ଖାଇବା ବେଳେ ତିଅଣ ଭଲ ନ ଲାଗିଲେ ମନରେ ଆସେ ଦୁଃଖ। ଭଲ କାମ କରି ଯଦି ଅନ୍ୟ କେହି ଗାଲି କଲେ ମନରେ ଆସେ ଦୁଃଖ। ରାସ୍ତାରେ ଯାଉଥିବା ବେଳେ ଦୁର୍ଘଟଣା ଘଟିବାର ଦେଖିଲେ ମନରେ ଆସେ ଦୁଃଖ। ଯେଉଁ କାର୍ଯ୍ୟରେ ଆଗ୍ରହ ନଥାଏ ସେଇ କାର୍ଯ୍ୟ କରିବାକୁ କହିଲେ ମନରେ ଆସେ ଦୁଃଖ। ପରୀକ୍ଷା ଫଳ ବାହାରିଲେ ଅସଫଳ ହୋଇଥିଲେ ମନରେ ଆସେ ଦୁଃଖ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ବାଧାବିଘ୍ନ ପ୍ରତିବନ୍ଧକ ଆସିଲେ ମନରେ ଆସେ ଦୁଃଖ। ଏଇଟା ଥିଲା ମୋର କବିତା। ଆଉ ଏଇ କବିତା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କିଛି ନୂଆ କଥା କି ନୂଆ କିଛି ଭଲ କଥା ବା ନୂଆ ବା କିଛି ନୂଆ ଖବର ସହିତ ମୁଁ ଦେଖା ହେବି ଅନ୍ୟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ଧନ୍ୟବାଦ।